ହଁ, ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଆଜି ଦେଖିବା 6 ନମ୍ବର। ଛାତ୍ରଛାତ୍ରୀମାନେ ଏଠି ଦେଖ, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଏଇଟା କୁହୁକ କ'ଣ ପିଲାଏ? ତୁମେ କୁହୁକ ମାନେ ଜାଣିଛ? କୁହୁକ ହେଲା ମାୟା ବା ପ୍ରତାରଣା କରିବା, ବୁଝିହେଲା? ବା ଦେଖ ଦେଖ। କୁହୁକ ହେଲା ମାୟା, ପ୍ରତାରଣା ବା ଦେଖ। ଖ ହେଲା କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟାରେ ବିଭିନ୍ନ ପ୍ରକାର ଅସମ୍ଭବ ଜିନିଷକୁ ସମ୍ଭବ କରି ହୁଏ। ବୁଝିପାରୁଛ? ଅସମ୍ଭବ ଜିନିଷକୁ ସମ୍ଭବ କରି ହୁଏ ବା ଲୋକମାନଙ୍କୁ ପ୍ରତାରଣା କରିବା, ବୁଝିପାରିଲ? ଗ, କୁହୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? କୁହୁକ ଖେଳ ଚାଲିଥିବା ବେଳେ ଦର୍ଶକମାନେ ମାୟାରେ ନିମଜ୍ଜିତ ହୋଇଥାନ୍ତି, ପ୍ରକୃତ କାର୍ଯ୍ୟଟିକୁ ବୁଝିପାରନ୍ତି ନାହିଁ ବା ଦର୍ଶକ ବନ୍ଧୁମାନେ ସତ୍ୟତା ବୋଲି ପ୍ରମାଣ କରନ୍ତି, ସେଇଥିପାଇଁ ଭଲ ଲାଗେ। ବୁଝିହେଲା? ତାପରେ ଘ, ଲୋକେ ସୁନାକୁ ଅନ୍ୟ ଧାତୁ ଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଲୋକମାନେ ଅନ୍ୟ ଧାତୁ ଠାରୁ ସୁନାକୁ ଭଲ ପାଆନ୍ତି କାରଣ ସୁନା ଏକ ମୂଲ୍ୟବାନ ଧାତୁ ବା ଚିକ୍ ଚିକ୍ କରେ, ଦେଖିବାକୁ ସୁନ୍ଦର ଦେଖାଯାଏ। ତେଣୁ ଅଲଗା ଧାତୁ ଠାରୁ ସୁନାକୁ ବେଶୀ ଆଦର କରନ୍ତି। ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅ କହିଲେ ସୁନ୍ଦର, ଗୁଣବାନ ଏବଂ ଆଦରଣୀୟ ବୋଲି ଆମେ ଭାବୁଛୁ। କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ଏଠି ମାନିଆଙ୍କ ହାତରେ ବା ମାଡ଼ାମ କୁରିଙ୍କ ହାତରେ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ଆଜି ଏତିକି ପଢ଼ିବା, ବୁଝିଗଲା ତ? ଆସନ୍ତାକାଲି ପୁଣି ଆହୁରି 7 ନମ୍ବର କରିବା।